ଡିସେମ୍ବର 26 ବକ୍ସିଂ ଡେ ଏବଂ ବକ୍ସିଂ ଡେରେ ଇଣ୍ଡିଆ ବକ୍ସିଂ ଡେ test match ଖେଳିବ। ଏ ବକ୍ସିଂ ଡେ କାହିଁକି ୟାର ନାଁ ଦିଆଯାଇଛି, ଇଣ୍ଡିଆ ଟିମ୍ରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଚ୍ୟାଲେଞ୍ଜେସ୍ ରହିଛି, ଏ ବିଷୟରେ ଆମେ କଥା ହେବା। କାରଣ ବର୍ଡର ଗାଭାସ୍କର ଟ୍ରଫି ଚାଲିଛି, 1-1ରେ ମ୍ୟାଚ୍ ବରାବର ସ୍ଥିତିରେ ରହିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି ଯାହା ଗାବାରେ ଖେଳ ହୋଇଥିଲା ଏବଂ ପରବର୍ତ୍ତୀ ମ୍ୟାଚ୍ ମେଲବୋର୍ଣ୍ଣରେ ଅଛି, ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ। ବକ୍ସିଂ ଡେ କୁହାଯାଏ ଯେ ଯେଉଁଠି ବ୍ରିଟିଶ ଶାସନ ଯେଉଁ ସବୁ ଦେଶରେ ଥିଲା, ସେସବୁ ଦେଶରେ ଖ୍ରୀଷ୍ଟମାସର ପରଦିନ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଯେଉଁଦିନ ଡିସେମ୍ବର 25, ତା ପରଦିନ ଡିସେମ୍ବର 26 ଦିନ ଚର୍ଚ୍ଚ ବାହାରେ ବକ୍ସରେ କିଛି ଜିନିଷ ରଖାଯାଏ, ମିଠା କଥା କୁହନ୍ତୁ କିମ୍ବା କିଛି ଅଲଗା ଜିନିଷ ରଖାଯାଏ, ଯାହାଙ୍କୁ ପାଖାପାଖି ଶ୍ରମିକ ଶ୍ରେଣୀର ଲୋକଙ୍କ ଭିତରେ ବାଣ୍ଟି ଦିଆଯାଏ। ଗୋଟିଏ ବକ୍ସ ଭିତରେ ଏହା ଗିଫ୍ଟ ଆକାରରେ ପ୍ୟାକ୍ ହୋଇଥାଏ, ସେଥିପାଇଁ ୟାକୁ ବକ୍ସିଂ ଡେ କହନ୍ତି। ୟାଙ୍କୁ ସେଣ୍ଟ ଷ୍ଟିଫେନ୍ ଡେ ଭାବେ ମଧ୍ୟ ପାଳନ କରାଯାଏ ଏବଂ କୁହାଯାଏ ଯେ ରୋମାନ ଶାସନ କାଳରେ ମଧ୍ୟ ଚର୍ଚ୍ଚ ବାହାରେ ଖାଲି ଡବା ରଖାଯାଉଥିଲା, ଯେଉଁଥିରେ ଚର୍ଚ୍ଚକୁ ଆସୁଥିବା ଲୋକମାନେ କିଛି କିଛି ଜିନିଷ ଦାନ ସୂତ୍ରରେ ଦଉଥିଲେ ଏବଂ 26 ଦିନ ସକାଳେ ଏହା ଲୋକମାନଙ୍କ ଭିତରେ ବାଣ୍ଟି ଦିଆଯାଉଥିଲା, ଯେଉଁଥିପାଇଁ ୟାକୁ ବକ୍ସିଂ ଡେ ବୋଲି କୁହାଯାଏ। ଏବଂ Australia, England, South Africa, USA, Ireland ଭଳି କଣ୍ଟ୍ରିରେ ଯେଉଁଠି ଖ୍ରୀଷ୍ଟ ଧର୍ମର ବେଶ ପ୍ରଚାର ପ୍ରସାର ରହିଛି ବା ପ୍ରଭାବ ରହିଛି, ସେସବୁ ଦେଶ ଗୁଡ଼ିକରେ ବକ୍ସିଂ ଡେ ମନାଯାଏ। ଏବଂ 1980ରୁ ଅଷ୍ଟ୍ରେଲିଆରେ ବକ୍ସିଂ ଡେରେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ହେଉଛି, ମେଲବୋର୍ଣ୍ଣରେ ରହିଛି ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍। ୟା ପୂର୍ବରୁ ଭାରତୀୟ ଦଳରୁ ଅଶ୍ୱିନୀ ବିଦାୟ ନେଇଛନ୍ତି, ତନୁଷ କୋଟିଆନଙ୍କୁ ସୁଯୋଗ ମିଳିଛି ଏବଂ କ'ଣ ସବୁ ପରିବର୍ତ୍ତନ ଆସିବା ନେଇ ଚର୍ଚ୍ଚା ହେଉଛି। ଭାରତକୁ WTC world test championship ଫାଇନାଲରେ ନିଜ ସ୍ଥାନ ପକ୍କା କରିବା ପାଇଁ ହେଲେ ପରବର୍ତ୍ତୀ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଥିଲା। ପ୍ରଥମ ମ୍ୟାଚ୍ ଭାରତ ଜିତିଥିଲା, ଦ୍ୱିତୀୟ ମ୍ୟାଚ୍ ଭାରତ ହାରିଥିଲା, ତୃତୀୟ ମ୍ୟାଚ୍ ଡ୍ର ରହିଲା। ଏବେ ଚତୁର୍ଥ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର। ଫର୍ମ ପାଇଁ କେଉଁମାନେ ସଂଘର୍ଷ କରୁଛନ୍ତି? ବିରାଟ କୋହଲି, ରୋହିତ ଶର୍ମା ଏବଂ ରିଷଭ ପନ୍ତ, ଏମାନେ ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ତାପରେ ଯଦି ଆମେ କହିବା ଯେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଅଳ୍ପ କେତୋଟି ଇନିଂସରେ ତାଙ୍କର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଯଶସ୍ୱୀ ଜୟସ୍ୱାଲ ସଂଘର୍ଷରତ ରହିଛନ୍ତି। କେଏଲ ରାହୁଲ ଓପନିଂ କରିବେ, ତାଙ୍କ ଉପରେ ମଧ୍ୟ ଭରସା ରହିଛି ଏବଂ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିକୁ ନେଇ ପ୍ରଶ୍ନ ଉଠୁଛି। WTC India ଖେଳିବ ବୋଲି ଆଶା ବାନ୍ଧିଛି। ଯେତେବେଳେ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ ବୋଲି ପ୍ରସ୍ତୁତ ହେଉଥିଲା, ଶ୍ରୀଲଙ୍କା ଗସ୍ତ କରୁଥିଲା, ସେ ସମୟରୁ ହିଁ ଚର୍ଚ୍ଚାରେ ଥିଲା ଯେ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଇଣ୍ଡିଆ ଯୋଉଠି ରାହୁଲ ଦ୍ରାବିଡ ଟିମ୍ ଇଣ୍ଡିଆକୁ ଛାଡ଼ିଥିଲେ ସେଇଠୁ ଆଗକୁ ନେବେ। କିନ୍ତୁ ପ୍ରଦର୍ଶନକୁ ଯଦି ଲକ୍ଷ୍ୟ କରିବା ଯେ ଶ୍ରୀଲଙ୍କାରେ ୱାନ୍ ଡେ ମ୍ୟାଚ୍ ଭାରତୀୟ ଦଳ ପରାଜୟ ବରଣ କଲା, ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ ଟେଷ୍ଟ ସିରିଜରେ ଲଜ୍ଜାଜନକ ପରାଜୟ ରହିଲା ଭାରତର ଏବଂ ଅଷ୍ଟ୍ରେଲିଆରେ ସଂଘର୍ଷରତ ରହିଛି। କୁହାଯାଉଛି ଯେ ଅଷ୍ଟ୍ରେଲିଆର ପିଚ୍ ଯାହା ରହିଛି ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଇଣ୍ଡିଆନ ବୋଲରଙ୍କୁ ସୁହାଇବ, ସେଥିପାଇଁ ଚିନ୍ତା କରାଯାଉଛି ଯେ ଯାହା ଖବର ରହିଛି ଯେ ନୀତିଶ କୁମାର ରେଡ୍ଡୀଙ୍କ ଜାଗାରେ ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ। ଅର୍ଥାତ୍ ଇଣ୍ଡିଆ କାହାକୁ କାହାକୁ ନେଇ ଖେଳିବ? ଓପନିଂରେ ଆସିବେ ଆପଣଙ୍କର ଜୟସ୍ୱାଲ ଏବଂ କେଏଲ ରାହୁଲ। ତା ପରବର୍ତ୍ତୀ ସମୟରେ ଯାହା ରହିଛି ବିରାଟ କୋହଲି, ରିଷଭ ପନ୍ତ, ରୋହିତ ଶର୍ମା ଏବଂ ତାପର ଯେଉଁ ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆପଣଙ୍କର ଆସୁଥିଲେ ନୀତିଶ କୁମାର ରେଡ୍ଡି, ସମ୍ଭବତଃ ସେ ଜାଗାରେ ୱାସିଂଟନ ସୁନ୍ଦର ଆସିବେ ଏବଂ ଜାଡେଜା, ୱାସିଂଟନ ସୁନ୍ଦର ଦୁଇ ଜଣଙ୍କୁ ନେଇ ଭାରତ ମେଲବୋର୍ଣ୍ଣରେ ଓହ୍ଲେଇପାରେ। ଏବଂ ଯଦି ଆପଣ ବୋଲର କଥା କହିବେ, କୁହାଯାଉଛି ଯେ ସମ୍ଭବତଃ ପ୍ରସିଦ୍ଧ କୃଷ୍ଣାଙ୍କୁ ସୁଯୋଗ ମିଳିବ ମହମ୍ମଦ ସିରାଜଙ୍କ ଜାଗାରେ। ଇଏ ପୁରା ପ୍ଲେଇଂ 11 ରହିବ, ଯୋଉଠି ଆପଣଙ୍କର ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ବିରାଟ କୋହଲି, ରିଷଭ ପନ୍ତ, ରୋହିତ ଶର୍ମା ଏବଂ ଆପଣଙ୍କର ୱାସିଂଟନ ସୁନ୍ଦର, ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଏଇଭଳି 11 ଜଣ ଯାହା ସମ୍ଭାବ୍ୟ ନଜର ରଖାଯାଉଛି, ଏଇମାନଙ୍କୁ ନେଇ ଟିମ୍ ଆଗକୁ ବଢ଼ିପାରେ। ଏବଂ ଆପଣଙ୍କର ଥାର୍ଡରେ ବ୍ୟାଟିଂ କରିବା ପାଇଁ ଚିରାଚରିତ ପ୍ରଥାରେ ଗିଲ୍ ମଧ୍ୟ ଆସିପାରନ୍ତି ଥାର୍ଡ ପୋଜିସନରେ ବ୍ୟାଟିଂ କରିବା ପାଇଁ। ଗିଲ୍ଙ୍କ ପରେ ବିରାଟ, ବିରାଟଙ୍କ ପରେ ଆପଣଙ୍କର ରିଷଭ ପନ୍ତ, ରିଷଭ ପନ୍ତଙ୍କ ପରେ ରୋହିତ ଶର୍ମା, ଯାହା ରହିଛି ଷ୍ଟ୍ରକ୍ଚର। ଏବଂ ୟାରି ଭିତରେ ଆପଣଙ୍କର ଚେଞ୍ଜେସ୍ କଥା ଯେଉଁ କୁହାଯାଉଛି ଯେ ନୀତିଶ କୁମାର ରେଡ୍ଡୀଙ୍କ ଜାଗାରେ ସମ୍ଭବତଃ ୱାସିଂଟନ ସୁନ୍ଦରଙ୍କୁ ଭାରତ ଚାନ୍ସ ଦେଇପାରେ ଏବଂ ପ୍ରାକ୍ଟିସ ସମୟରେ ରୋହିତ ଶର୍ମା ଆହତ ହୋଇଥିବାର ଖବର ମଧ୍ୟ ଆସିଥିଲା। ତା ପୂର୍ବରୁ କେଏଲ ରାହୁଲ ମଧ୍ୟ ଆହତ ହେବାର ଖବର ଆସିଥିଲା। ଏଭଳି କିଛି ଚେଞ୍ଜେସ୍ ନେଇପାରେ, କାରଣ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା। ଏବଂ ୟା ପଛ ମ୍ୟାଚ୍ କଥା ଯଦି କହିବା ଯେ ଭାରତୀୟ ବୋଲରଙ୍କର ସେକେଣ୍ଡ ଇନିଂସରେ, ଅଷ୍ଟ୍ରେଲିଆର ଯେଉଁ ସେକେଣ୍ଡ ଇନିଂସ ଥିଲା, ବୋଲିଂର ପ୍ରଦର୍ଶନ ଦମଦାର ଥିଲା। ବୁମରାଙ୍କୁ ଅଟକେଇବା ପାଇଁ ଅଷ୍ଟ୍ରେଲିଆ ଯଥାସମ୍ଭବ ପ୍ରୟାସ ମଧ୍ୟ କରିବ। ଟ୍ରାଭିସ୍ ହେଡ୍ଙ୍କୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଟ୍ରାଭିସ୍ ହେଡ୍ ଖେଳିବେ କି ଖେଳିବେ ନାହିଁ, କିନ୍ତୁ ଯେଉଁ ହିସାବରେ ଷ୍ଟାର୍କ ଏବଂ ପ୍ୟାଟ୍ କୁମିନ୍ସଙ୍କର ବୋଲିଂ ରହିଛି, ହାଜାଲଉଡଙ୍କର ପ୍ରଦର୍ଶନ ରହିଛି ଏବଂ ବ୍ୟାଟିଂରେ ଖାସ କରି ଟ୍ରାଭିସ୍ ହେଡ୍, ସ୍ମିଥଙ୍କ କଥା ଯଦି କହିବେ ଏବଂ ମ୍ୟାକ୍ସୱେନିଙ୍କ କଥା ଯଦି କହିବେ, ଓପନିଂରେ ଖ୍ୱାଜା ଏବଂ ମ୍ୟାକ୍ସୱେନି ଯେଉଁ ଷ୍ଟାର୍ଟିଂ ଦେଇଯାଉଛନ୍ତି, ଯେଉଁଟା ଅଷ୍ଟ୍ରେଲିଆ ପାଇଁ ଗୋଟେ ବଡ଼ ଫାଇଦାମନ୍ଦ ହେଉଛି। ଆମେ ପଛ ଟେଷ୍ଟ ମ୍ୟାଚ୍କୁ ଯଦି ଦେଖିବା, ଭାରତ ଚାହିଁବ ଯେ ଓପନିଂ ଯୋଡ଼ିକୁ କିଭଳି ଭାବେ ଜଲ୍ଦି ବ୍ରେକ୍ କରାଯିବ, ପୁଣି ଥରେ ଟ୍ରାଭିସ୍ ହେଡ୍ ଏବଂ ସ୍ମିଥଙ୍କର କମ୍ବିନେସନ୍ କୋଉଭଳି ଭାବେ ନ ବସୁ, ଯାହାଫଳରେ କି ସ୍କୋର ଲମ୍ବା ଚାଲୁ ଏବଂ ବ୍ୟାଟ୍ସମ୍ୟାନଙ୍କ ଉପରେ ବେଶୀ ପ୍ରେସର ରହିବ, ଖାସ କରି ଜୟସ୍ୱାଲ, କେଏଲ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ଥ ଏବଂ ଏଇ ଯେଉଁ ପାଞ୍ଚ ଜଣ ଟପ୍ରେ ବ୍ୟାଟିଂ କରିବା ପାଇଁ ରହିବେ, ଏମାନଙ୍କ ଉପରେ ପ୍ରେସର ରହିବ ଯେ ଏମାନେ ସ୍କୋର କୋଉଭଳି ଆଗକୁ ନେଇପାରିବେ। ଏବଂ ଯେଉଁ ଖରାପ ପ୍ରଦର୍ଶନ ରହିଛି ଆପଣଙ୍କର ବିରାଟ କୋହଲିଙ୍କର, ରୋହିତ ଶର୍ମାଙ୍କର ଏବଂ ଗିଲ୍ଙ୍କର ମଧ୍ୟ ଭଲ ପ୍ରଦର୍ଶନ ନାହିଁ, ରିଷଭ ପନ୍ତଙ୍କ ବ୍ୟାଟ୍ରୁ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିନାହିଁ, ସେମାନେ କମ୍ବ୍ୟାକ୍ କରିବା ପାଇଁ ସମ୍ଭବତଃ ଚେଷ୍ଟା କରିପାରନ୍ତି। ତେବେ ଆମେ ଅପେକ୍ଷା କରିବା ଯେ ଫୋର୍ଥ ଟେଷ୍ଟ ବର୍ଡର ଗାଭାସ୍କରର, ଯାହା ଡିସେମ୍ବର 26ରେ ବକ୍ସିଂ ଡେରେ ଆରମ୍ଭ ହେବା ପାଇଁ ଯାଉଛି, ଇଣ୍ଡିଆ ଟିମ୍ର କ'ଣ ରହୁଛି ଷ୍ଟ୍ରାଟେଜି ଏବଂ କୋଉ 11କୁ ନେଇ ଇଣ୍ଡିଆ ଓହ୍ଲାଉଛି ଏବଂ ଏ ଟେଷ୍ଟର ଫଳାଫଳ କ'ଣ ହେଉଛି। ଆଶା କରିବା ଯେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିବେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।